ବର୍ତ୍ତମାନ ଆମର ଯେଉଁ ICMR, Indian Council of Medical Research, ସେ ଗାଇଡ଼ଲାଇନ୍ ଦିଅନ୍ତି, ଭାରତ ସରକାର ମଧ୍ୟ ସମସ୍ତ ରାଜ୍ୟକୁ ଗାଇଡ଼ଲାଇନ୍ ଦିଅନ୍ତି ଟେଷ୍ଟିଂ କାହାର ହେବା କଥା। ପ୍ରଥମ କ୍ୟାଟେଗୋରୀରେ ଆମର ଯେଉଁ ଲୋକଙ୍କର ଦେହରେ ଲକ୍ଷଣ ଅଛି, ଥଣ୍ଡା, ଜ୍ୱର, କାଶ, ଶ୍ୱାସ ନେବାରେ ଅସୁବିଧା, ସେମାନଙ୍କର ପ୍ରଥମ କ୍ୟାଟେଗୋରୀରେ ଆମେ ନିଶ୍ଚୟ ଟେଷ୍ଟିଂ କରୁଛୁ। ସେ ହସ୍ପିଟାଲରେ ରୁହନ୍ତୁ ନହେଲେ ଘରେ ରହିକି ମଧ୍ୟ ଯଦି 104କୁ ଫୋନ୍ କରିବେ, ଆମେ ଯାଇକି ତାଙ୍କର ଟେଷ୍ଟିଂ କରି ଆଣୁଛୁ। ଆମ ନେକ୍ସଟ କ୍ୟାଟେଗୋରୀ ହେଉଛି ଯେଉଁମାନେ ପଜିଟିଭ ଲୋକଙ୍କ ସାଙ୍ଗେ ସମ୍ପର୍କରେ ଆସିଛନ୍ତି, ତାଙ୍କୁ କୁହାଯାଏ କଣ୍ଟାକ୍ଟ କେସ୍। ସୋ କୌଣସି ପଜିଟିଭ କେସ୍ ସାଙ୍ଗେ ସମ୍ପର୍କରେ ଆସିବା ଲୋକଙ୍କର ଟେଷ୍ଟିଂ ଆମେ କରୁଛୁ। ତାପରେ ଆଉ ଗୋଟେ କ୍ୟାଟେଗୋରୀ ହେଉଛି ଯେଉଁମାନଙ୍କର ଦେଶ ବାହାର କିମ୍ବା ରାଜ୍ୟ ବାହାରରେ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ରହୁଛି, ସେ ବାହାରେ ଯାଇଛନ୍ତି, ବାହାରୁ ଫେରିଛନ୍ତି, ମାଇଗ୍ରେଣ୍ଟ ଲେବର ହୁଅନ୍ତୁ, ୱେଷ୍ଟବେଙ୍ଗଲ କେସ୍ ବି ଯଦି ଫେରିଛନ୍ତି, ତାଙ୍କର ଆଗରୁ ଆମେ ନିଜାମୁଦ୍ଦିନ କେସ୍କୁ ଆମେ ଦେଖୁଥିଲୁ, ଦିଲ୍ଲୀରୁ ଯେଉଁମାନେ ଫେରିଛନ୍ତି ତାଙ୍କର ଟେଷ୍ଟିଂ କଲୁ, ଗୁଡ଼ାଏ ସେଇଠୁ ଆମେ ବାହାରିଲା। ଏବେ ଆମେ ଦେଖିଲୁ ୱେଷ୍ଟବେଙ୍ଗଲରେ ଅନେକ ମାତ୍ରାରେ ଏଇଟା ବ୍ୟାପିଛି। ୱେଷ୍ଟବେଙ୍ଗଲରୁ, ପଶ୍ଚିମବଙ୍ଗରୁ ଆସୁଥିବା ଲୋକଙ୍କର ଆମେ ଟେଷ୍ଟିଂ କରୁଛୁ। ଦେଖିଲୁ ଯେ ଗତ 60ଟା କେସ୍, ଯେଉଁଟା ଗତ 10 ଦିନରେ ଆମେ 60ଟା କେସ୍ ପାଇଲୁ, ଇଏ 60ଟା କେସ୍ରୁ 38ଟା କେସ୍ ପଶ୍ଚିମବଙ୍ଗରୁ ଆସିଥିଲେ। ତେଣୁ ସେ ଗୋଟେ କ୍ୟାଟେଗୋରୀ ହେଲା। ସବୁ ଗାଁରେ, ସବୁ ସହରରେ ପଶ୍ଚିମବଙ୍ଗରୁ ଆସିବା ଥିବା ଲୋକଙ୍କୁ ଆମେ କ୍ୱାରେଣ୍ଟାଇନରେ ରଖୁଛୁ ଏବଂ ତାଙ୍କର ଆମେ ଟେଷ୍ଟିଂ ମଧ୍ୟ କରୁଛୁ। ଆଉ ଗୋଟେ କ୍ୟାଟେଗୋରୀ ଯାହାର ଟେଷ୍ଟିଂ ହେଉଛି ଆମର ସ୍ୱାସ୍ଥ୍ୟକର୍ମୀ, ଯେଉଁମାନେ ଅଧିକ ସଂଖ୍ୟାରେ ରୋଗୀମାନେ, ପେସେଣ୍ଟମାନଙ୍କର ସମ୍ପର୍କରେ ଆସନ୍ତି କିମ୍ବା ଘର ଘର ଯାଇକି ଯେଉଁ ଚିକିତ୍ସା ପରୀକ୍ଷା କରୁଛନ୍ତି, ତାଙ୍କର ମଧ୍ୟ ଆମେ ଟେଷ୍ଟିଂ କରୁଛୁ ତାଙ୍କର ନିଜ ସୁରକ୍ଷା ପାଇଁ।
ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବି, ସେଟା ହେଲା ଆମର ଗତକାଲି ଯେଉଁ ଭୁବନେଶ୍ୱରରେ ମଧୁସୂଦନ ନଗରର ଜଣେ ବ୍ୟକ୍ତିଙ୍କର ପଜିଟିଭ ଆସିଥିଲା, ସେଟା ନେଇକି କେତେଟା ପ୍ରଶ୍ନ ଉଠିଛି ଲୋକଙ୍କ ମନରେ, ଯେଉଁଟା ଆମ ପାଖକୁ ଆସିଛି, ସେଟା ହେଲା ଯେ ଇ ବ୍ୟକ୍ତିଙ୍କର ପ୍ରଥମ ଯେଉଁ ପରୀକ୍ଷା ହେଇଥିଲା, ବୋଧେ 9 ତାରିଖ ପରୀକ୍ଷା ହେଇଥିଲା, ସେ ପରୀକ୍ଷାରେ ସେ ନେଗେଟିଭ ଜଣାପଡ଼ିଥିଲେ, କିନ୍ତୁ ଗତକାଲି ସେ ପଜିଟିଭ ଜଣାପଡ଼ିଛନ୍ତି। ଏ ବିଷୟରେ ଆପଣ ଦର୍ଶକମାନଙ୍କୁ କ'ଣ ବୁଝେଇବାକୁ ଚାହିଁବେ?
ଗତକାଲି ଯେଉଁ ମଧୁସୂଦନ ନଗରରେ ଜଣଙ୍କର ଆମେ କେସ୍ ଡିଟେକ୍ଟ କଲୁ, ପଜିଟିଭ କେସ୍, ତାଙ୍କର ଆଗରୁ ସେ ହେଉଛନ୍ତି ଆଗର ଗୋଟେ ପଜିଟିଭ କେସ୍ର ପରିବାର ସଦସ୍ୟ। ଯେବେ ପୁରୁଣା ପଜିଟିଭ କେସ୍ ଆମେ ଧରିଥିଲୁ, ତେବେ ୟାଙ୍କର ଟେଷ୍ଟ କରାହେଇଥିଲା 9 ତାରିଖକୁ। 9 ତାରିଖର ଯେବେ ଟେଷ୍ଟ କରାହେଲା, ତାଙ୍କର ନେଗେଟିଭ ଆସିଲା। କିନ୍ତୁ ଯେହେତୁ ଆମର ଯେଉଁ ନିୟମ ଅଛି, ନେଗେଟିଭ ହଉ କି ପଜିଟିଭ ହଉ, ସମସ୍ତ କଣ୍ଟାକ୍ଟର ହୋମ୍ କ୍ୱାରେଣ୍ଟାଇନ୍ ଦରକାର। ପଜିଟିଭ ହେଲେ ତ ହସ୍ପିଟାଲକୁ ଯିବେ, ନେଗେଟିଭ ହେଲେ ଘରେ ରହିବେ, କିନ୍ତୁ କ୍ୱାରେଣ୍ଟାଇନ୍ରେ ରହିବେ। ସେ ନିଜେ ଘରେ ହିଁ ରହିଥିଲେ, ବାହାରେ କେଉଁଠି ବାହାରି ନଥିଲେ। ତାପରେ କିଛି ଦିନ ପରେ ତାଙ୍କୁ ଲାଗିଲା କି ତାଙ୍କର ଥଣ୍ଡା ଜ୍ୱରର କିଛି ଲକ୍ଷଣ ଆସୁଛି, ତ ନିଜେ ସେ 104କୁ ଫୋନ୍ କରିକି କହିଲେ, ମୋର ଟେଷ୍ଟ ହେଇଥିଲା, କିନ୍ତୁ ଆଉ ଥରେ ମୁଁ ଟେଷ୍ଟ ଚାହୁଁଛି, ଯେହେତୁ ଇଏ 10-12 ଦିନ ହେଲାଣି, 15 ଦିନ ହେଲାଣି, ମୋତେ ଏବେ ଟିକେ ଥଣ୍ଡା ଜ୍ୱର ଲାଗୁଛି। ତେଣୁ ଆମେ ଆଉ ଥରେ ତାଙ୍କ ଟେଷ୍ଟିଂ କରେଇଲୁ, ଯାହାରେ ସେ ପଜିଟିଭ ବାହାରିଲେ। ଯେବେ ଟେଷ୍ଟିଂ ହେଉଛି, ଯେଉଁ ଭାଇରସ୍ ଆମ ଦେହରେ ରହୁଛି, ଭାଇରସ୍ ସଂଖ୍ୟା, ଗୋଟେ ଭାଇରାଲ ଲୋଡ୍ ଯେଉଁଟା କୁହାଯାଏ କି ଆମ ଦେହରେ କେତେ ଭାଇରାଲ ଲୋଡ୍ ରହିଛି, ଭାଇରାଲ ଲୋଡ୍ ଯଦି ଟିକେ ଅଧିକ ବଢ଼ିବ, ତେବେ ଟେଷ୍ଟରେ ସେ ଧରା ପଡ଼ିବ।